ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସବୁଠୁ ସହଜ ଓ ସୁନ୍ଦର ଉପାୟରେ ସ୍ୱାଧୀନତା ଦିବସ ଭାଷଣ। ତେବେ ଆସନ୍ତୁ ଜାଣିବା। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ସ୍ୱାଧୀନତା ଦିବସ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର କହିବାରେ କିଛି ତ୍ରୁଟି ରହିଲେ ଆପଣମାନେ କ୍ଷମା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆମ ଭାରତ ଆଜକୁ ଠିକ୍ ଦୀର୍ଘ 2 ଶତାବ୍ଦୀ ଧରି ବ୍ରିଟିଶ ଶାସନର ଚକ୍ର ତଳେ ଥିଲା। ଭାରତବାସୀ ଯେଉଁଦିନ ସ୍ୱାଧୀନତାର ସ୍ୱାଦ ଚାଖିଥିଲେ, ସେହି ଦିନଟି ହେଉଛି 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ର 12 ଘଣ୍ଟିକା ସମୟ। ସେହିଦିନ ରାତ୍ର 12 ଘଟିକା ସମୟରେ ଭାରତର ଅଗଣିତ ନରନାରୀ ପରାଧୀନତାର ଜାଲକୁ ଖିନଭିନ କରି ଆଗେଇ ଯାଇଥିଲେ ସ୍ୱାଧୀନତା ରୂପକ ଫଳକୁ ଆସ୍ୱାଦନ କରିବା ପାଇଁ। ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ସେମାନେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଳକ, ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ଇତ୍ୟାଦି। 1942 ମସିହାରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ଶେଷରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ମୁଣ୍ଡ ନୁଆଇଁ ବ୍ରିଟିଶ ସରକାର ଆମ ଦେଶ ଛାଡ଼ି ଚାଲି ଯାଇଥିଲେ ଓ ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ଭାରତର ସ୍ୱର୍ଣ୍ଣ କିରଣକୁ ସ୍ପର୍ଶ କଲେ। ତେଣୁ ଆମେ ସମସ୍ତେ ଆଜିର ଦିବସରେ ଶପଥ ନେବା ଯେ କିପରି ଆମେ ଆମ ଦେଶର ତଥା ଜାତିର ଗୌରବ ବଢ଼ାଇବା ଏବଂ ବାହ୍ୟ ଶତ୍ରୁ କବଳରୁ ଦେଶକୁ ମୁକ୍ତ କରିବା ଏବଂ ସୁନାର ଭାରତ ଗଢ଼ିବା। ଜୟ ହିନ୍ଦ।